ମା ଦକ୍ଷିଣକାଳୀ ପୀଠରେ ସୀତାଠାବ ଲଙ୍କା ପୋଡି ଅଧ୍ୟାୟ ଅଭିନୀତ ହଉଛି। କୁସୁମାଟି ତଳସାହିର ଆମର ଯୁବ କଳାକାର ତାପସ କୁମାର ବାରିକ ଭାଇ ଆଜି ମୁଖ୍ୟ ହନୁମାନ ଭୂମିକାରେ ଅଭିନୀତ ହୋଇଛନ୍ତି। ତାଙ୍କର ପତିକା ନାଁ। ଭାଇ, ଜୟ ଶ୍ରୀରାମ। ଆଜି କେତେ ଖୁସି ଲାଗୁଛି? ସବୁବେଳେ ଗାଁରେ ରାମଲୀଳା କର, ଆଜି ବାହାର ଗାଁକୁ ଆସିଛ, କେତେ ଗର୍ବ ଅନୁଭବ?
କହିବାକୁ ଗଲେ ଏଇଟା ନିରଞ୍ଜନପୁର, ମାନେ ଆମ ଜଟଣୀରେ ଯାଉଛି। ଏଇଟା ମାଙ୍କ ପୀଠ ଦକ୍ଷିଣକାଳୀ। କହିବାକୁ ଗଲେ ଆମର ଗାଁ ଇଏ। ବହୁତ ଖୁସି ଲାଗୁଛି। ମାଙ୍କର ଏତେ ବରାଦ ଅଛି, ଗାଁରେ କରୁଥିଲି, ମଝିରେ ଯାଇଥିଲି ଉଗ୍ରତାରା। ମାଙ୍କର ଏତେ ବରାଦ ଅଛି, ଆସିକି ମୁଁ ଦକ୍ଷିଣକାଳୀରେ କଲି ନିରଞ୍ଜନପୁରରେ। ବହୁତ ଖୁସି ଲାଗୁଛି। ମାଙ୍କର ସେଥିରେ ଆଶୀର୍ବାଦ ନଥିଲେ କେବେ ଏଠିକି ଆସିପାରିନଥାନ୍ତି, କେବେ ଏ ଭେଷ ଧରିକି ନଥାନ୍ତି। ବହୁତ ଖୁସି ଲାଗୁଛି।
ଆଗରୁ ଗାଁରେ ହେଲା ବେଳେ ସପ ପକେଇ ଆଗରେ ବସିକି ରାମଲୀଳା ଦେଖ, ଏବେ ବର୍ତ୍ତମାନ ଆସୁଛ, ନିଜେ ପ୍ଲେ କରୁଛ। ନର୍ଭସ ଫିଲ୍ ହଉଛି କିଛି ବଡ ମାନ ଗୁରୁ ମାନଙ୍କ ଆଗରେ, କାଳେ କିଛି ଭୁଲ ଭଟକା ହେଇଯିବ?
ଅବଭିୟସଲି ଯେମିତି ହେଲେ ନର୍ଭସ ତ ଲାଗିବ। ତାକୁ ଅନେଇକି ଆମେ, ଯେହେତୁ ପ୍ରଭୁଙ୍କ ଆଶୀର୍ବାଦ ଅଛି, ଆଗକୁ ମାନେ ନର୍ଭସ ହେଲେ ବି ଯିବାକୁ ପଡିବ। ଗୋଟେ ଷ୍ଟେଜ କରିସାରିଲା ପରେ ମୋ ଡର କୁଆଡେ ପଳାଏ, ଚାଲେ, ଭଗବାନ ଦୟାରୁ ଚାଲେ।
ତ ଆଜି ପାଖାପାଖି ଆମର 20-30ଟା ଗାଁରୁ ଲୋକ ଆସିଛନ୍ତି, ଯୋଉଠି ଯୋଉଠି ରାମଲୀଳା ହୁଏ। କେତେ ଗର୍ବ ଅନୁଭବ ହଉଛି? ହନୁମାନ ଭାଇ ଆସିଛନ୍ତି ଖୋର୍ଦ୍ଧ ଗୁଣ୍ଠଳର, ତ୍ରିଜଟା ଭାଇ ଆସିଛନ୍ତି ବରପଦାର, ସେମିତି ଅଲଗା ଅଲଗା କନ୍ତିଆ ଗାଁରୁ ବି ଆସିଛନ୍ତି। କେତେ ଖୁସି ଲାଗୁଛି ଆଜି ତମ ପରଫର୍ମାନ୍ସ ଦେଖିବେ ସେମାନେ?
ମତେ ଏଇଟା ଖୁସି ଲାଗୁଛି କି ଆମର ମୁଁ ଗୋଟେ ଫୋନରେ, ମାନେ ମୁଁ କହିଲି ଭାଇ ଆଉ ଗୁନ୍ଥଳ, ମାନେ ଯିଏ ଆମର ଭାଇ ହେବେ, ମୁଁ ଫୋନ କଲି, ମୁଁ କହିଲି ଭାଇ ଆପଣ ନିହାତି ଆସିବେ ନା। କାହ୍ନା ତୁ ବ୍ୟସ୍ତ ହନା, ମୁଁ ତୋ ପାଖେ ଯାଇ ପହଞ୍ଚି। ମତେ ଏତିକି ଖୁସି। ଆଉ ଗୋଟେ କଥା ହଉଛି, ଗୁନ୍ଥଳ ଭଳିଆ, ମାନେ ଗୁନ୍ଥଳ ଯେମିତି ହନୁମାନ, ତାଙ୍କ ଭଳିଆ ତ ମୁଁ ହେଇପାରିବିନି କେବେ ବି, ଗୋଟେ କାଣିଚେ ବି କେବେ ହେଇପାରିବିନି ତାଙ୍କ ଭଳିଆ, ମୁଁ କେବେ ବି ଆଗକୁ ଯାଇପାରିବିନି। କିନ୍ତୁ ତାଙ୍କ ଆଶୀର୍ବାଦ ଅଛି, ସେ ଆସିଲେ ମତେ ଏତିକି ଖୁସି ଲାଗୁଛି। ମାନେ ଗୋଟିଏ କଲରେ ଗଲେ, କାହ୍ନା ମୁଁ ଯିବି, ଯେମିତି ହେଲେ ଯିବି, ତୁ ତୋ ପାଖେ ଯାଇକି ପହଞ୍ଚିବି, ତୋ ପାଖେ ଛିଡା ହେବି ଯେ ମତେ ବହୁତ ଖୁସି ଲାଗୁଛି। ଆଉ ପ୍ରଶାନ୍ତ ଭାଇ ଆସିଛନ୍ତି ଆମ ତ୍ରିଜଟା ଯିଏ, ବହୁତ ଖୁସି ଲାଗୁଛି।
ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଯୋଉ ଏଇ ସବୁ ଲୋକକଳା ଆଜ୍ଞା ହଜି ଯାଉଛି, ଆପଣଙ୍କ ନଜରରେ ଯୋଉ ଯୋଉ ଯୁବପିଢି ପଥଭ୍ରଷ୍ଟ ହେଇକି ଡିଜେ ହଉ କିମ୍ବା ମେଲୋଡି ଫେଲୋଡି ଯାଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ଦେବେ, ଯେମିତି ଆସ ନିଜ ନିଜ ଗାଁର ଏଇ ଲୋକକଳାକୁ ବଞ୍ଚେଇକି ରଖ?
ଦେଖନ୍ତୁ, ଆଜିକାଲି ମେଲୋଡିରେ ବହୁତ, ମେଲୋଡିରେ ମାନେ ବହୁତ ଲୋକ ସେଠି ଦେଖିବେ ରୁଣ୍ଡ ହେଇଥିବେ, କିନ୍ତୁ ଏସବୁ ଜିନିଷ ଯୋଉଠି ଚାଲିଥିବ କେବେ ଲୋକ ନଥିବେ। କିନ୍ତୁ ଗୋଟେ ଜିନିଷ ହଉଛି କଣ, ଆମେ ଯଦି ଆମେ ଆଗକୁ ମାନେ ଏଇ ଜିନିଷ ଆମେ ଆଗ ଆମ ଓଡିଆ ଆମ ସଂସ୍କୃତି ଆମେ ଆଗକୁ ନବା, ନିହାତି ବହୁତ ବଢିଆ ଆମେ ଚାଲିବ, ବହୁତ ବଢିଆ ଲାଗୁଛି।
ସମୟ ତ ବହୁତ କମ, ତଥାପି ଆଜିର ଅଧ୍ୟାୟରୁ ଆପଣଙ୍କ ଫେଭରେଟ ଗୀତ କି ଡାଇଲଗ ପଦଟେ ଆମ ଦର୍ଶକଙ୍କ ଶୁଣେ।
ନିହାତି, ଯେତେବେଳେ ସୀତାଙ୍କ ପାଖକୁ ଯିବ, ମାନେ ସୀତାଙ୍କୁ ଦେଖିଦେଇଛି ହନୁମାନ, ବୋଲୁଛନ୍ତି ଗୀତ, ଏ କଣ ଏ କୋଠଘର ମଧ୍ୟରେ ଏତେ ସୁନ୍ଦର କିଏ ଜଣା ପଡୁଛନ୍ତି, ସେ ଗୀତଟି ଗୋଟେ ଗାଉଛି। ପରମ ରମଣୀୟ ନାରୀ ରତନ ନାହିଁ ନଥିବ ଚତୁର୍ଦଶ ଭୁବନ ଯେ ବଦନ ଶଶୀ ଦୁଃଖ ସିଂହା ସୁତ ଦେଉଛି ଗ୍ରାସି ଯେ ବଦନ ଶଶୀ।
ଆଉ ଆପଣଙ୍କ ବହୁମୂଲ୍ୟ ସମୟରୁ ଆମ ୟୁଟ୍ୟୁବ ଚ୍ୟାନେଲକୁ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆପଣଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରତ୍ୟେକ ଗାଁକୁ ଯାଇକି ପ୍ରତ୍ୟେକ ଲୋକକୁ ଉଠି ଯାଇଥିବା ଜିନିଷଟାକୁ ଉଠେଇକି ରଖିଛନ୍ତି। ଆପଣଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। ଆପଣ ପାଇଁ ଆମେ ଆଜି ପରିଚିତ ପାଉଛୁ ସମସ୍ତେ ସବୁ ଜାଗାରେ, ଏଇଟା ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଆପଣ ଏମିତି ଆଗକୁ ଯାଆନ୍ତୁ ଆଉ ପ୍ରଭୁ ମା ଦକ୍ଷିଣକାଳୀ ଆପଣଙ୍କୁ ଆଗକୁ ନିଅନ୍ତୁ, ୟୁଟ୍ୟୁବ ଆଗକୁ ବହୁତ ଆଗକୁ ଯାଉ, ଏତିକି ଖୁସି ଲାଗୁଛି। ଜୟ ଶ୍ରୀରାମ।
ରଘୁପତି ରାଜା ରାମ, ପତିତ ପାବନ ସୀତାରାମ।
କରିବି? ଯଦି ମୁଁ ହୁଟା ଦେଖାଦିଏ, ତେବେ ମା ମତେ ଅପହାସ୍ୟ କରିପାରନ୍ତି। ତେବେ ଯାଉଛି, ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତନ କରିବି। ମା ଥାଉ, ମା ଥାଉ। ପ୍ରଭୁ ଦାଶରଥି ଚାପ ଧାରୀ କରୁ ସନ୍ଧ୍ୟାର ବୋହି।